ହରିହର, ଜାଣିବାକୁ ଚାହିଁବି ଯେ ଆଉ ଟିକେ ପୂର୍ବରୁ ଆପଣ ଶୁଣିଲେ ଓଟିଭିର ଖୋଲା କଥାରେ ଜୟନାରାୟଣ ମିଶ୍ର କଣ କହିଛନ୍ତି ଯେ ବିକୃତ ମାନସିକ ଧାରୀ ମତେ କହିଲେ ମୁଁ ଏ ମାମଲାରେ ମାନହାନି ମକଦ୍ଦମା କରିବି, କୋର୍ଟ ଯିବି। ତ ବିଜେପି ବିଧାୟକଙ୍କ ଭିତରେ ୟାକୁ ନେଇ କଣ ଆଲୋଚନା ଚାଲିଛି? ଇଏ ମାନ ସମ୍ମାନର ପ୍ରଶ୍ନ ବିଜେପି ପାଇଁ, କାହିଁକିନା ବିରୋଧୀ ଦଳର ନେତାଙ୍କୁ କୁହାଯାଇଛି ମେଣ୍ଟାଲ ଡିସଅର୍ଡର ବୋଲି।
ନିଶ୍ଚିତ ଭାବେ ଦେଖନ୍ତୁ, ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଯେବେଠୁ ହେଇଛନ୍ତି ସେଇଦିନଠୁ ସେ ସରକାରକୁ କଡ଼ା ଭାଷାରେ ସମାଲୋଚନା କରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ସମାଲୋଚନା କରୁଛନ୍ତି, 5ଟି ସଚିବକୁ ସମାଲୋଚନା କରୁଛନ୍ତି, ଏମିତିକି ନବ ଦାସ ହତ୍ୟା ଘଟଣାକୁ ନେଇକି ମଧ୍ୟ ସରକାରକୁ ଅଡୁଆରେ ପକାଇଥିଲେ। ସେଇ ଦିନଠୁ ବିଜେଡି ପକ୍ଷରୁ ବିଭିନ୍ନ ସମୟରେ ଯେଉଁମାନେ ପ୍ରତିକ୍ରିୟା ଦେଇଛନ୍ତି ସେମାନେ ମେଣ୍ଟାଲ ହେଲ୍ଥ ଡିଜର୍ଡର କଥା ଉଠେଇଛନ୍ତି ଏବଂ ଆକ୍ଷେପ କରିଛନ୍ତି। ବିଧାନସଭାରେ ମଧ୍ୟ ତାର ପ୍ରତିଫଳନ ଦେଖିବାକୁ ମିଳିଛି। ବିଧାନସଭାରେ ମଧ୍ୟ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ସରକାରକୁ ଅଡୁଆରେ ପକାଇବା ପାଇଁ ଚେଷ୍ଟା କରିଛନ୍ତି ଏବଂ ସେଇଥିପାଇଁ ତାଙ୍କ ଉପରେ ପର୍ସନାଲ ଆକ୍ଷେପ, ବ୍ୟକ୍ତିଗତ ଆକ୍ଷେପ କରୁଛନ୍ତି। ତ ଆପଣ ଜାଣିଥିବେ ଯେ ଆଗକୁ ସାଧାରଣ ନିର୍ବାଚନ ଅଛି ଏବଂ ନିର୍ବାଚନ ପୂର୍ବରୁ ବିଧାନସଭା ବାହାରେ ବିରୋଧୀ ଏବଂ ଶାସକ ଯେମିତି ମୁହାଁମୁହିଁ ହେଉଛନ୍ତି, ବିଧାନସଭା ଭିତରେ ମଧ୍ୟ ବିରୋଧୀ ଶାସକ ସେଭଳି ଭାବରେ ମୁହାଁମୁହିଁ ହେଉଛନ୍ତି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ନିଜେ ମୁଖ୍ୟମନ୍ତ୍ରୀ ଖୋଦ୍ 25 ତାରିଖର ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି ବା ଗୃହ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ଦିନ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି, ସେଥିରେ ମଧ୍ୟ ସେ ସିଧାସଳଖ ଭାବେ ଜୟନାରାୟଣ ମିଶ୍ରକୁ ଟାର୍ଗେଟ କରିଛନ୍ତି ଏବଂ ତା ସହିତ ଅନ୍ୟ ଯଦି ଆପଣ ଦିଗକୁ ଯିବେ ତାହେଲେ ସିଧାସଳଖ ଭାବେ ଜୟନାରାୟଣ ମିଶ୍ରକୁ ଟାର୍ଗେଟ କରିଛନ୍ତି ଏବଂ ବିରୋଧୀଙ୍କୁ ମଧ୍ୟ କଡ଼ା ସମାଲୋଚନା କରିଛନ୍ତି। ଏବଂ ସେଇଥିପାଇଁ କୁହାଯାଉଛି ଯେ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କ ଆଭିମୁଖ୍ୟ ପରିବର୍ତ୍ତନ କରୁଛନ୍ତି, ଯେହେତୁ ଆଗକୁ ନିର୍ବାଚନ ଅଛି ଏବଂ କଡ଼ା ଭାଷାରେ ବିରୋଧୀଙ୍କୁ ଟାର୍ଗେଟ କରୁଛନ୍ତି। ତ ସେଇଥିପାଇଁ ରାଜ୍ୟ ରାଜନୀତି ସରଗରମ ଅଛି, ବିଧାନସଭା ମଧ୍ୟ ସରଗରମ ଅଛି ଏବଂ ଆଗକୁ ଯେହେତୁ ବିଧାନସଭା ନିର୍ବାଚନ ଅଛି, ଲୋକସଭା ନିର୍ବାଚନ ଅଛି, ସବୁ ଦଳ ତାଙ୍କର ଗୋଟି ସେଟ୍ କରୁଛନ୍ତି ଏବଂ ସେମାନେ ତାଙ୍କର ଷ୍ଟ୍ରାଟେଜି ସେଟ୍ କରୁଛନ୍ତି। ଯେଉଁ ବିଧାନସଭାରେ ଯେଉଁଭଳି ଭାବରେ ଷ୍ଟ୍ରାଟେଜି ସେଟ୍ କରୁଛନ୍ତି, ବିଧାନସଭା ବାହାରେ ମଧ୍ୟ ଠିକ୍ ସେଭଳି ଭାବରେ ଷ୍ଟ୍ରାଟେଜି ସେଟ୍ କରୁଛନ୍ତି। ମୋହନ ମାଝୀ ଅଛନ୍ତି ବିଜେପି ବିଧାୟକ, ଦୁଃଖ ଲାଗୁଛି?
ଗୃହ ଭିତରକୁ ଯାଇଥାଏ ଚିଫ୍ ହ୍ୱିପ୍ ଏବଂ ମୁଁ ବିଧାୟକ ହିସାବରେ ପାଇଁ ଯେତେବେଳେ ବାଚସ୍ପତି ମୋତେ ସସ୍ପେଣ୍ଡ କରିଛନ୍ତି, ତେଣୁ ନିଶ୍ଚିତ ଭାବରେ ଠିକ ଲାଗୁନାହିଁ, କାହିଁକିନା ମୁଁ ସବୁଦିନ ଥାଏ ଏବଂ ସବୁଦିନ ପ୍ରସଙ୍ଗ।
ଦୁଃଖ ଲାଗୁଛି କି?
କଥା ଦୁଃଖ ତ ଲାଗୁଛି ନିଶ୍ଚିତ ଭାବରେ।
କିନ୍ତୁ ଆପଣ ଦଳ ତ ଲଢେଇ କରୁଛି ଆପଣଙ୍କ ପାଇଁ ବିଧାନସଭା ଭିତରେ, ବାଚସ୍ପତି ନିରପେକ୍ଷତା ଅବଲମ୍ବନ କରୁନାହାନ୍ତି, ଆପଣଙ୍କର ସସ୍ପେନ୍ସ ୱିଡ୍ର ହଉ, ଏକଥା ଆପଣ ଦଳ ଲଢେଇ କରୁଛି।
ହରିହର,
ହଁ, ଦଳ
ହରିହର, ଦଳ ବିଧାନସଭାରେ ଲଢେଇ କରୁଛି, କିନ୍ତୁ କୋର୍ଟକୁ ଯିବ କି?
ମୋର ଆଉ ଜଣେ ସହଯୋଗୀ ବନ୍ଧୁ ମୁକେଶ ମହାଲିଙ୍ଗ ବିଧାୟକ, ତାଙ୍କ ପାଇଁ ବି ଦଳ ଛିଡ଼ା ହେଇକି
ଆଇନଗତ ଲଢେଇ ଲଢିବ କି?
ସେ ଏ ବାବଦରେ ଜିରୋ ଆୱାରରୁ ଏ କଥାକୁ ପ୍ରସଙ୍ଗ ଆକାରରେ ଉଠେଇଥିଲେ। କିନ୍ତୁ ଦୁର୍ଭାଗ୍ୟ କଥା ଗୋଟିଏ, ହରିହର ଚାନ୍ଦ ବାବୁ, ଯେ ସରକାରୀ ଦଳ ବିଜୁ ଜନତା ଦଳ ନିଜେ ତାଙ୍କ ଆଡୁ ବିଧାନସଭାକୁ ଆଜି ଗୋଟେ ପ୍ରକାରର ଯୋଉ 4ଟା ପର୍ଯ୍ୟନ୍ତ ମୁଲତବୀ ରଖିଲେ, ତା କାରଣ କଣ?
ୟାକୁ ନେଇକି ଗୋଟେ ଆଇନ, ଯୋଉ ଜୟନାରାୟଣ ମିଶ୍ରଙ୍କୁ ଯେତେବେଳେ ମେଣ୍ଟାଲ ହେଲ୍ଥ ଡିସଅର୍ଡର କଥା କହୁଛନ୍ତି, ସେ କେସ୍ ଫାଇଲ କରିବେ ବୋଲି କହୁଛନ୍ତି, ତ କୋର୍ଟ କୁ ଯିବ କି, ଆଇନର ଦ୍ୱାରସ୍ଥ ହେବେ କି ଆପଣ?
ସେ କଥା ଆମର ବିରୋଧୀ ଦଳ ନେତା କଣ ନିଷ୍ପତ୍ତି ନେବେ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହାନ୍ତି ଏବଂ ସେ ନିଷ୍ପତ୍ତି ଖୁବ୍ ଶୀଘ୍ର ନେବେ ବୋଲି ମଧ୍ୟ ମୁଁ ଯାହା ଖବର ନେଉଛି, ସେ ନେଇପାରନ୍ତି। କିନ୍ତୁ ଗୋଟିଏ କଥା ହେଲା, ଏତେ ବଡ଼ ଶବ୍ଦ ଗୋଟେ ମାନେ ବିରୋଧୀ ଦଳଙ୍କୁ ଏବଂ ବିରୋଧୀ ନେତାଙ୍କୁ ସେ ଯୋଉ ପ୍ରୟୋଗ କରିଛନ୍ତି, ଏଟା ବଡ଼ ଦୁର୍ଭାଗ୍ୟଜନକ କଥା, ଯୋଉଥିରେ କି ଯଦି ବିରୋଧୀ ନେତା ଯଦି ମେଣ୍ଟାଲି ଡିଜର୍ଡର ବୋଲି କହୁଛନ୍ତି, ତାହେଲେ ଗୃହକୁ ଆସିବା, ଭଲରେ କଥାବାର୍ତ୍ତା କରିବା, ତାହେଲେ ଏ କଥାରୁ ସ୍ପଷ୍ଟତଃ ଜଣାପଡୁଛି ତାଙ୍କର ମାନସିକ ବିକୃତ କିମ୍ବା ସେ ଡିଜର୍ଡର ନୁହନ୍ତି ବୋଲି। ଏ କଥା କହିକିରି ବିଧାନସଭାକୁ ନିଜେ ଅଚଳ କରିବା, ନିଜେ ଅଚଳ କରେଇବା, ସାଧାରଣ ଗୋଟିଏ ଶବ୍ଦ ସୁପର ଚିଫ ମିନିଷ୍ଟର ଶବ୍ଦକୁ ନେଇକରି ଯେତେବେଳେ ସେ ଉଠେଇ ଦଉଛନ୍ତି, ଏଥିରୁ ଯାହା ଜଣାପଡୁଛି ଯେ ସରକାର କୌଣସି ନା କୌଣସି ଜାଗାରେ ଭୟଭୀତ ଅଛନ୍ତି ଏବଂ ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ସଚିବଙ୍କର କଥା ଏଠି ଆସୁଛି ଏ ଗୃହ ଭିତରକୁ।
ବିରୋଧୀ ଦଳ ନେତାଙ୍କ ମୁହଁକୁ ବନ୍ଦ କରିଦେବା ପାଇଁ ଇଏ ଏକ ଚାଲ କି ଗୋଟେ ସାଇକୋଲୋଜିକାଲ ଗେମ୍ ଖେଳା ହଉଛି କି ତାଙ୍କ ସହିତ?
ଏଥିରେ ସମ୍ପୂର୍ଣ୍ଣ ଭାବରେ ସରକାର ବା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ସଚିବଙ୍କୁ, ତାଙ୍କର ପ୍ରାଇଭେଟ ସଚିବ ବା 5ଟି ସଚିବଙ୍କୁ ସୁରକ୍ଷା ଦେବା ପାଇଁ ସେ ଯୋଉ ଘଟଣାକ୍ରମରେ ବିଭିନ୍ନ ପ୍ରକାରର ଯେଉଁ ତ୍ରୁଟି କରିଛନ୍ତି, ଯେଉଁଥିରେ ମନ୍ତ୍ରୀଙ୍କର ହେଲିକପ୍ଟର ଗସ୍ତ ଅଛି ଏବଂ ସେ ନିଜେ ଯାଇଛନ୍ତି, ତାହାର ପ୍ରମାଣ ଖୋଦ ଅଛି। ଏ କଥାକୁ ଯେତେବେଳେ ଆସୁଛି ବିଧାନସଭା ଫ୍ଲୋରକୁ, ସେ ସମୟରେ ତାକୁ ଲୁଚେଇବା ପାଇଁ ଯାଇ ଏବଂ ମୁଖ୍ୟମନ୍ତ୍ରୀ ନିଜେ ତାକୁ ସୁରକ୍ଷା ଦେବା ପାଇଁ ଯାଇକରି ଯେଭଳି ଭାବରେ ବିବୃତ୍ତି ରଖୁଛନ୍ତି ଏବଂ ଏ କଥାକୁ ଯେତେବେଳେ ବିରୋଧୀ ସାମ୍ନାସାମ୍ନି ବାରମ୍ବାର କଥାକୁ ପ୍ରସଙ୍ଗରେ ଉଠାଉଛନ୍ତି, ସେଇଥିପାଇଁ ବାରମ୍ବାର ଗୃହକୁ ବନ୍ଦ କରିବାର ଏବଂ ତାକୁ ସୁରକ୍ଷା ଦେବାର ଏଇ ଯେଉଁ ଚେଷ୍ଟା କରୁଛନ୍ତି, ଏଥିରୁ ଜଣାପଡୁଛି ଯେ ସରକାର ଆଜି ଭୟଭୀତ ହେଉଛନ୍ତି ଏବଂ ପଳାୟନପନ୍ଥୀ ସାଜିକରି କେବଳ ବିଧାନସଭାକୁ ଅଚଳ କରାଇବାରେ ତାଙ୍କର ବହୁତ ବଡ଼ ଭୂମିକା ରହୁଛି, ଯେଉଁଥିପାଇଁ କି ଗୃହ ଆଜି ଅଚଳ ହେଉଛି। ଏହା ସାରା ଓଡ଼ିଶାର ଲୋକ ଯଦି ଠିକ୍ ଭାବରେ ଏହାକୁ ବିଚାର କରିବେ, ଦେଖିବେ, ନିଶ୍ଚିତ ଭାବରେ ଆଜି ବିଧାନସଭା ଯଦି ଅଚଳ ହେଉଛି, ତାହେଲେ ସରକାରୀ ଦଳର ସଦସ୍ୟମାନଙ୍କର ପାଇଁ ଏବଂ ସରକାରଙ୍କ ପାଇଁ।
ନିଶ୍ଚିତ ଭାବରେ ଆମ ସହିତ ମୋହନ ମାଝୀ, ବିଜେପି ବିଧାୟକ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ ଏବଂ କିଭଳି ଭାବରେ ବିଧାନସଭାକୁ
ବହୁତ ବହୁତ ଧନ୍ୟବାଦ।